ଜଣେ ନୁହେଁ ବା ଦୁଇ ଜଣ ନୁହେଁ, ଚାରି ଚାରି ଜଣଙ୍କ ଜୀବନ ବଞ୍ଚାଇ ସେ ଚାରି ଚାରିଟି ପରିବାରକୁ ଦେଇଛନ୍ତି ନୂଆ ଆଶା। ହଁ ଆଜ୍ଞା, ଅଙ୍ଗଦାନ କରି ମହିଳା ଜଣକ ଚାରି ଚାରିଟି ପରିବାରର ଜୀବନ ବଞ୍ଚାଇ ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପଞ୍ଚପଡ଼ା ଗାଁର ମହିଳା ରଶ୍ମି ପ୍ରଭା ପଟେଲ ମୃତ୍ୟୁ ପୂର୍ବରୁ ନିଜ ଅଙ୍ଗଦାନ କରି ଅମର ହୋଇଯାଇଛନ୍ତି ଚାରିଟି ପରିବାର ପାଇଁ। ରଶ୍ମି ତାଙ୍କ ହୃଦୟ, କିଡନୀ ଏବଂ ଦୁଇଟି ଫୁସ୍ଫୁସ୍ ଦାନ କରି ଅନ୍ୟର ଜୀବନ ବଞ୍ଚାଇବା ସହିତ ନିଜେ ଅମର ହୋଇଯାଇଛନ୍ତି। ଦୁର୍ଘଟଣା ପରେ ତାଙ୍କୁ ବ୍ରେନ୍ଡେଡ୍ ଘୋଷଣା କରାଯିବା ପରେ ଏଭଳି ଏକ ମହାନ ନିଷ୍ପତ୍ତି ନେଇଛନ୍ତି ରଶ୍ମିଙ୍କ ସ୍ୱାମୀ।
ଡକ୍ଟର ବିକାଶ ମିଶ୍ର ସେ ଦେଖିଲେ, କେସ୍ ଦେଖିକି ସେ ବି ସଫା ମନା କରିଦେଲେ, ଆମେ ମାନେ ଆପଣଙ୍କୁ ଇଏ ଫେକ୍ ଆଶା ଦେଇକି କିଛି ଲାଭ ନାହିଁ, ଯାହା କହିବୁ ସତ କହିବୁ ଯେ ଟୋଟାଲି ବି 1% ବି ସର୍ଭାଇଭ୍ କରିବେନି। ତାପରେ ଗୋଟେ ଦିନ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ଦେଖିଲେ ଯେ କିଛି ଆଉ ରେସ୍ପନ୍ସ ହେଲାନି। ରେସ୍ପନ୍ସ ଯେତେବେଳେ ହେଲାନି, ବ୍ରେନ୍ ଡେଡ୍। ଆଉ ବି ମୁଁ ଅନେକ ଯାହା ହସ୍ପିଟାଲ ଅଛି ସମସ୍ତଙ୍କୁ ମୁଁ କଣ୍ଟାକ୍ଟ କଲି, ସବୁ ଡକ୍ଟରକୁ, ଅନେକ ଡକ୍ଟରକୁ ପଚାରିଲି ସେ ଫଟୋ, ସିଟି ସ୍କାନ୍ ଫଟୋଟା ପଠେଇକି, ତ ସେମାନେ ବି ସେଇ ସେମ୍ କଥା କହିଲେ, ଜଣେ ଯଦି ଟୋଟାଲି ଇମ୍ପ୍ରୁଭମେଣ୍ଟ ହେଉନି, ଇଏ ବଞ୍ଚିବାର ଚାନ୍ସ ନାହିଁ କହୁଛନ୍ତି, ସମସ୍ତେ ମନା କରୁଛନ୍ତି, ତାହେଲେ ଆଉ ରଖିକି କ'ଣ ଫାଇଦା? ତାପରେ ମୁଁ ବି ଡିସାଇଡ଼୍ କରିଥିଲି ଯେ ଅର୍ଗାନ୍ ଡୋନେସନ୍ ପାଇଁ ମୋ ମୁଣ୍ଡରେ ଚିନ୍ତା ଆସିଥିଲା। ତା ସାଙ୍ଗକୁ ଗୋଟେ ବାରିକ, ପ୍ରଦ୍ୟୁମ୍ନ ବାରିକ କହିକି ଆଉ ଜଣେ ଅଛନ୍ତି ଷ୍ଟାଫ୍, ସେ କହିଥିଲେ, ରଞ୍ଜନ ବାବୁ କହିକି ଆଉ ଜଣେ କହିଥିଲେ, ସେ ଆମକୁ ସଜେଷ୍ଟ କଲେ। ସଜେଷ୍ଟ କଲେ ଯେତେବେଳେ, ଠିକ୍ ଅଛି, ଯଦି ଜଣଙ୍କ ପାଇଁ ଆଉ ଚାରି ଜଣ ପାଞ୍ଚ ଜଣ ଯଦି ତାଙ୍କ ଜୀବନ ବଞ୍ଚି ଯାଉଛି, ତାଙ୍କ ଜୀବନ ବଞ୍ଚିବା ସଙ୍ଗେ ସଙ୍ଗେ ତାଙ୍କ ଫ୍ୟାମିଲିର ବି ଇଏ ଗୋଟେ ଉପକାର ହେଇଯିବ। ସେଇଆ ଭାବିକି ମୁଁ ଡିସାଇଡ଼୍ କଲି, ହଉ ଠିକ୍ ଅଛି, ଆମେ ଡୋନେସନ୍ କରିବୁ। ତାପରେ ଆଗକୁ ଡୋନେସନ୍ କରିବା ପାଇଁ ଇଏ ପ୍ରୋସେସିଂ କଲୁ।
ତେବେ ଆଜି ସକାଳେ ତାଙ୍କ ପାର୍ଥିବ ଶରୀର ଆସିବା ପରେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦେବା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତ ଶନିବାର ବାଇକ୍ରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ତାଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲ, ପରେ ବୁର୍ଲା ସରକାରୀ ଡାକ୍ତରଖାନା ଓ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲ ନିଆଗଲା। ଡାକ୍ତର ତାଙ୍କୁ ବ୍ରେନ୍ଡେଡ୍ ଘୋଷଣା କରିଥିଲେ, ଯାହାଫଳରେ ରଶ୍ମିପ୍ରଭାଙ୍କ ସ୍ୱାମୀ ଏଭଳି ଏକ ନିଷ୍ପତ୍ତି ନେଲେ।
ଏଇ ରଶ୍ମି ପ୍ରଭା ପଟେଲ ମୋ ବଡ଼ ଭଉଣୀ ଥିଲେ, ସେ ମା ଭଳିଆ ଥିଲେ। କିନ୍ତୁ ତାଙ୍କ ଦାନ ଯେଉଁ ଦେଇଛନ୍ତି ସେଥିପାଇଁ ମୁଁ ବି ବହୁତ ଖୁସି ଅଛି। କିନ୍ତୁ ତାଙ୍କ ଯେଉଁ ଛାଡ଼ି ଯାଇଛନ୍ତି ଜାଗାଟା କେହି ନେଇପାରିବେ ନାହିଁ। ମୁଁ ବି ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆମେ ତ ଜନ୍ମ ନେଇଛୁ ମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଆଉ ଜଣକୁ ଜୀବନ ଦେଇ ଯଦି ଆଉ ଜଣଙ୍କ ଜୀବନ ରକ୍ଷା କରିପାରିବା, ତାହେଲେ ତାଠୁ ମୂଲ୍ୟବାନ କିଛି ନାହିଁ। ଆଉ ସମସ୍ତେ ସେଥିପାଇଁ ଟିକେ ଚେଷ୍ଟିତ ହେବା।
ସ୍ତ୍ରୀଙ୍କ ବିୟୋଗରେ ମର୍ମାହତ ହେବା ସହିତ ତାଙ୍କ ସ୍ତ୍ରୀଙ୍କ ଅଙ୍ଗ ଅନ୍ୟ ଚାରିଟି ପରିବାରର ଜୀବନ ବଞ୍ଚାଇ ପାରିଥିବାରୁ ବେଶ୍ ଗର୍ବ ଅନୁଭବ କରୁଛନ୍ତି ତାଙ୍କ ସ୍ୱାମୀ ଏବଂ ଏହା ସହିତ ଅନ୍ୟମାନେ ମଧ୍ୟ ଏଭଳି ମହତ୍ କାମ ପାଇଁ ଆଗେଇ ଆସିଥିବା କଥା କହିଛନ୍ତି ରଶ୍ମିପ୍ରଭାଙ୍କ ସ୍ୱାମୀ।
ସେ ଯେନ୍ ଆଜି ତା ଆମର ଦୁଃଖର କଥା, ଦୁଃଖ ତ ଆମେ ଭାଙ୍ଗି ପଡ଼ିଛୁ, କାହିଁକି 41 ବର୍ଷରେ ଗୋଟେ ଝିଅଟେ ଯିବାଟା କମ୍ କଥା ନୁହେଁ। କିନ୍ତୁ ତାର୍ ଲାଗି ଯେନ୍ ଦାନ କରିଛେ ସେଥିର୍ଲାଗି ଗୌରବ। ସୁଲେଇ ଗାଁର ବୋହୂ ଏ ଇନ ଏଷ୍ଟାବ୍ଲିଶ କରୁଛନ୍ ପଞ୍ଚପଡ଼ାରେ, ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଉ ଲାଗି ଆମକୁ ବହୁତ ଗର୍ବ। ମାନେ ଭୁଲି ଯାଉଛୁ ସେ ଦୁଃଖଟା। ସେ ଯେନ୍ ଦାନ କରିଛେ, ଚାରି ଜଣଙ୍କର ପରିବାରକେ ଜିନ୍ଦା ରଖିଛନ୍, ସେ ମରିକିରି ଆଉ ଜଣଙ୍କୁ ଜିନ୍ଦା ରଖିଛେ, ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଦୁଃଖ ବି ଲାଗୁଛେ, ଖୁସି ବି ଲାଗୁଛେ। ଯେହେତୁ କି ମାନେ ଆଜି ଛୁଆଟା ମାନେ ଦୁନିଆ ନାଇଁ ଦେଖିତେ କହିଲା ବେଲେ ତାର ଛୋଟ ଛୁଆ ଭିଟେ ଅଛେ, ବାପ ମାର ମାନେ ଇଏଟା ତ ପୂରଣ କେହି କରି ନାଇଁ ପାରୁ। କିନ୍ତୁ ଇ ଯେନ୍ ଖୁସିଟା ଅଛେ, ଏଥିର୍ଲାଗି ଆମକେ ଦୁଃଖଟାକେ ଛାତି ଭିତରେ ରଖବାର୍ ଲାଗି ହିଁ ପଡୁଛେ।
ନିଶ୍ଚିତ ଭାବରେ ଜୀବନରେ ଦୁର୍ଘଟଣା ସମସ୍ତଙ୍କ ଜୀବନରେ ଆସେ, ହେଲେ ଏହି ଅଙ୍ଗଗୁଡ଼ିକ ଯେ କେତେ ଦୁର୍ମୂଲ୍ୟ ତାହା ତାଙ୍କୁ ହିଁ ପଚାରନ୍ତୁ, ଯାହାଙ୍କ ପରିବାର ଗୋଟିଏ ଅଙ୍ଗ ପାଇଁ ନିଜର ସବୁକିଛିକୁ ଉତ୍ସର୍ଗ କରିବା ପାଇଁ ଚାହିଁ ବସିଛନ୍ତି। ତେବେ ରଶ୍ମିଙ୍କ ଏହି ଅଙ୍ଗ ଯେ ଚାରିଜଣଙ୍କର ଜୀବନ ବଞ୍ଚାଇବା ସହ ଚାରିଟି ପରିବାରକୁ ନୂଆ ଦିଗରେ ପ୍ରେରିତ କରିବ ଏବଂ ସମାଜରେ ଅନେକ କିଛି ସକାରାତ୍ମକତା ନେଇ ଆଣିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମର ଓଡ଼ିଶା ସରକାର ଅର୍ଗାନ ଡୋନେସନ୍ ପଲିସି ହିସାବରେ ଯେଉଁମାନେ ଅର୍ଗାନ ଡୋନେସନ୍ କରିଛନ୍ତି, ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି। ସେଥିପାଇଁ ଆଜି ଡିଷ୍ଟ୍ରିକ୍ଟ ପୋଲିସ ଏଇଠି ଗାର୍ଡ଼ ଅଫ୍ ଅନର୍ ଅର୍ପଣ କରିବା ପାଇଁ ଆସିଛନ୍ତି। ଆଉ ଆମେ ଆଶା ରଖୁଛୁ କି ଏଇ ଜିନିଷ ଦେଖିକି ଆଉ ବଡ଼ ନମ୍ବରରେ ଲୋକମାନେ ଅର୍ଗାନ ଡୋନେସନ୍ କରିବେ ଆଉ ଆଙ୍କର ଷ୍ଟେପ୍ସ ଦେଖିକି ଆଉ ମାନେ ବି ଫ୍ୟୁଚରରେ ଦେବେ, କାହିଁକି ଅର୍ଗାନ ଡୋନେସନ୍ ଗୋଟେ ବହୁତ ଅମୂଲ୍ୟ ଦାନ ଅଛି।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।